ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଅଭିବାଦନ। ମନୁଷ୍ୟର ଜୀବନରେ ପାପର ପ୍ରଭାବ ସ୍ପଷ୍ଟ ରୂପେ ଦୃଶ୍ୟମାନ ହୁଏ। ପାପର ଦଣ୍ଡ ସ୍ୱରୂପେ ଈଶ୍ୱର ଚିରନ୍ତନ ନରକ ମଧ୍ୟ ନିରୂପଣ କରିଅଛନ୍ତି। କିନ୍ତୁ ଏହି ପାପରୁ ରକ୍ଷା ପାଇବା ନିମନ୍ତେ ମନୁଷ୍ୟ ଆପଣା ଅଜ୍ଞାନତାରେ ଅନ୍ୟ ମନୁଷ୍ୟମାନଙ୍କର ସାହାଯ୍ୟ ଖୋଜିଥାଏ, ଯେଉଁମାନେ ତାହା କରିବା ନିମନ୍ତେ ଅସମର୍ଥ ଅଟନ୍ତି। କେବଳ ଚିରନ୍ତନ ଈଶ୍ୱର ମନୁଷ୍ୟକୁ ପାପରୁ ରକ୍ଷା କରିପାରନ୍ତି। ତେବେ ଯେଉଁ ପରିତ୍ରାଣ ଈଶ୍ୱର ମନୁଷ୍ୟକୁ ଯାଚୁଛନ୍ତି, ତାହା ମଧ୍ୟ ଚିରନ୍ତନ ଅଟେ। ପବିତ୍ର ବାଇବଲରେ ଏବ୍ରୀୟ ପୁସ୍ତକ 13 ଅଧ୍ୟାୟର 8 ପଦରେ ଆମେ ଏହିପରି ପାଠ କରୁ, ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ଯେଉଁ ବ୍ୟକ୍ତି ଚିରକାଳ ସମାନ ଅଟନ୍ତି, ସିଏ ଆମ୍ଭମାନଙ୍କର ପାପ ନିମନ୍ତେ ଆପଣାକୁ ବଳିଦାନ କଲେ। ସେ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଜି ଯେ କେହି ନିଜର ପାପ ସ୍ୱୀକାର କରି ଅନୁତାପ ପୂର୍ବକ ବିଶ୍ୱାସରେ ତାହାଙ୍କୁ ଗ୍ରହଣ କରନ୍ତି, ସେ ସେହି ଚିରନ୍ତନ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଏହା ବୁଝି ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପାପୀ ମନୁଷ୍ୟର ଉଦ୍ଧାରର କାର୍ଯ୍ୟ ତୁମେ ସମ୍ପନ୍ନ କରି ଆଜି ପ୍ରତ୍ୟେକଙ୍କୁ ତାହା ଯାଚୁଅଛ। ଆମର ପ୍ରତ୍ୟେକ ଶ୍ରୋତା ଏହି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ତୁମଠାରେ ନିଜକୁ ନମ୍ର କରି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ନିମନ୍ତେ ତୁମେ ସାହାଯ୍ୟ କରି ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।